ଶିଶୁଙ୍କ ପାଇଁ ଘାତକ H3N2। ପୁଡୁଚେରୀରେ ସ୍କୁଲ ବନ୍ଦ ପାଇଁ ଘୋଷଣା। ଥଣ୍ଡା, ଜ୍ୱର, କାଶକୁ ନେଇ ଚିନ୍ତା ଭିତରେ ଏକ ଭୟ ବଢ଼ାଇବା ଭଳି ଖବର ସାମ୍ନାକୁ ଆସିଛି। H3N2ରେ ଅଧିକ ଶିଶୁ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ଖବର ଆସିବା ପରେ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି ପୁଡୁଚେରୀ ସରକାର। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାର୍ଚ୍ଚ 16ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଘୋଷଣା କରିଛନ୍ତି ପୁଡୁଚେରୀ ଶିକ୍ଷାମନ୍ତ୍ରୀ, ଯାହା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ H3N2 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଏହା ଅଧିକ ବିପଦ ହୋଇପାରେ, କାରଣ 5 ବର୍ଷରୁ କମ୍ ବୟସର ପିଲା ଅଧିକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ପିଲାଙ୍କ କ୍ଷେତ୍ରରେ କାମ ଦେଉନି ଔଷଧ ଓ ଆଣ୍ଟିବାୟୋଟିକ୍। ଆଇସିୟୁରେ ଭର୍ତ୍ତି ହୋଇଥିବା ଅଧିକାଂଶ ପିଲାଙ୍କ ବୟସ 5 ବର୍ଷରୁ କମ୍। ପିଲାଙ୍କ କ୍ଷେତ୍ରରେ କାଶ ଓ ଜ୍ୱର ଲାଗି ରହୁଛି। ଦୀର୍ଘ ଦିନ ଧରି ଲାଗି ରହୁଛି ନିମୋନିଆ ଭଳି ଲକ୍ଷଣ। କିଛି କ୍ଷେତ୍ରରେ ଆବଶ୍ୟକ ହେଉଛି ଭେଣ୍ଟିଲେଟର ସପୋର୍ଟ। ସ୍କୁଲ ଯାଉନଥିବା ପିଲା ମଧ୍ୟ H3N2 ଭାଇରସରେ ହେଉଛନ୍ତି ଆକ୍ରାନ୍ତ।
ଥଣ୍ଡା, ଜ୍ୱର, କାଶ ଯେମିତି ଅନ୍ୟ ଭାଇରାଲ ଜ୍ୱରରେ ହୁଏ ସେମିତି ହେବ। ଥଣ୍ଡା, ଜ୍ୱର, କାଶ ହେବ, ତଣ୍ଟି ଦରଜ ହେବ, ଝାଡ଼ା ବାନ୍ତି ବି ହେଇପାରେ। ହଁ, ଯେଉଁ ଛୁଆମାନଙ୍କର ଟିକେ ଅଣ୍ଡରଲାଇଂ କୌଣସି ବା ତାଙ୍କର ଆଗରୁ କୌଣସି ରୋଗ ଥିବ, ଯେମିତିକି ହାର୍ଟ ରୋଗ ଥିବ କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ଥିବ, ସେଇମାନଙ୍କୁ ଚାନ୍ସେସ୍ ଅଛି ଯେ ପିଲା ଯେମିତି ଅଧିକା ହେଇଯିବାର, ସିରିୟସ୍ ହେଇଯିବାର, ଯେମିତିକି ନିମୋନିଆ ହେଇଯାଇପାରେ।
ଯଦିଓ ରାଜ୍ୟରେ ସେଭଳି ମାମଲା ସାମ୍ନାକୁ ଆସିନାହିଁ, କିନ୍ତୁ ସର୍ବଭାରତୀୟ ସ୍ତରରେ ଚିହ୍ନଟ ହୋଇଥିବା ରୋଗୀଙ୍କ ସଂଖ୍ୟା ଚିନ୍ତାଜନକ। ଏସବୁ ଭିତରେ ବିଶେଷଜ୍ଞଙ୍କ ଆକଳନ ଭୟ ବଢ଼ାଇଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଜୁନ୍ ଜୁଲାଇ ବେଳକୁ ଇନଫ୍ଲୁଏଞ୍ଜାର ଆଉ ଏକ ବଡ଼ ଲହର ଆସିପାରେ। ସେହି ଲହର ଆସିଲେ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ରହିଛି।
Immunity is a states of development. ତାଙ୍କର ଇମ୍ୟୁନିଟି ପୁରା ମ୍ୟାଚୁର ନାହିଁ ଯେମିତି ଆମ ବଡ଼ ଲୋକମାନଙ୍କ ପୁଣି। ତେଣୁକରି ଏଇଟା ଗୋଟେ ସ୍ୱାଭାବିକ। ଏ ମାସରେ ଜ୍ୱର ହେଲା, ଆର ମାସରେ ଜ୍ୱର ହେଲା, 15 ଦିନ ଥରେ ଜ୍ୱର ହବ, ଏଇଟା ସ୍ୱାଭାବିକ। These are viral fever. Season change ହେଲେ ଛୁଆଙ୍କୁ ଜ୍ୱର ହବ, but they are self limited, ମାନେ ତା ସେ ଭଲ ହେଇଯିବ। ଜ୍ୱର ହେଲେ ପାରାସିଟାମଲ ନେବା, ଥଣ୍ଡା ଖାସ ପାଇଁ ଥଣ୍ଡା ମେଡିସିନ ନେବା, ବଟ୍ ଆଣ୍ଟିବାୟୋଟିକ୍ ସବୁବେଳେ ଡକ୍ଟର ପ୍ରେସକ୍ରାଇବ୍ ନେବା।
ଏସବୁ ଭିତରେ ଦେଶରେ ଇନଫ୍ଲୁଏଞ୍ଜା ଜନିତ ମୃତ୍ୟୁ ସଂଖ୍ୟା ସାରା ଦେଶରେ 8ରେ ପହଞ୍ଚିଛି। ପୂର୍ବରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବୁଧବାର ମହାରାଷ୍ଟ୍ରରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ମହାରାଷ୍ଟ୍ରରେ ହୋଇଥିବା ମୃତ୍ୟୁ ଇନଫ୍ଲୁଏଞ୍ଜା ଜନିତ କି ନୁହେଁ, ତାହା ସରକାର ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ H3N2 ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ି ବଢ଼ି ଚାଲିଥିବାରୁ ଭୟ ବଢ଼ୁଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।